ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ବୋର୍ଡ ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଇଣ୍ଟରନେଟ୍ ସମସ୍ୟା ଥିଲେ SMS ମାଧ୍ୟମରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଯଦି କୌଣସି ଛାତ୍ରଛାତ୍ରୀ ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିବେ, ତେବେ ସ୍ଥିତି ସୁଧାର ପରେ ପରୀକ୍ଷା ଦେଇପାରିବେ। ଆସନ୍ତା ଜୁଲାଇ 31 ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିବା ଲାଗି ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଲାଗି ଏକ ଇଣ୍ଟରନାଲ ଆସେସମେଣ୍ଟ ସ୍କିମ୍ ପ୍ରସ୍ତୁତ କରିବାକୁ ମଧ୍ୟ କହିଛନ୍ତି କୋର୍ଟ। ଆସନ୍ତା 10 ଦିନ ଭିତରେ ଇଣ୍ଟରନାଲ ଆସେସମେଣ୍ଟ ଲାଗି ଖସଡ଼ା ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାର ଆଖପାଖ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବଳୟ ଓ ଟ୍ରପ୍ ଲାଇନ୍ ସୃଷ୍ଟି ହେଉଥିବାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ରାଜ୍ୟର ସର୍ବାଧିକ ବର୍ଷା 23 ସେଣ୍ଟିମିଟର ରେକର୍ଡ ହୋଇଛି। ସେହିପରି କଟକର କଣ୍ଟାପଡ଼ାରେ 19 ସେଣ୍ଟିମିଟର, ପୁରୀର ନିମାପଡ଼ାରେ 16 ସେଣ୍ଟିମିଟର, ବାଲେଶ୍ୱରର ଭୋଗରାଇରେ 13 ସେଣ୍ଟିମିଟର, ଜଗତସିଂହପୁର କୁଜଙ୍ଗରେ 13 ସେଣ୍ଟିମିଟର, ପୁରୀର ପିପିଲିରେ 11, ଭୁବନେଶ୍ୱରର 11, ଖୋର୍ଦ୍ଧା ବାଲିପାଟଣାରେ 12, କଟକ ମୁଣ୍ଡୁଳିରେ 11 ସେଣ୍ଟିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ସଂକ୍ରମଣ ହାର ଅଧିକ ଅଛି। ଦୁଇଟି ଷ୍ଟ୍ରାଟେଜିକୁ ନେଇ ଆମେ କାମ କରୁଛୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗୋଟିଏ ହେଉଛି ପ୍ରଶାସନିକ ସ୍ତରରେ ତାଲାବନ୍ଦ ଓ ସଟ୍ଡାଉନ୍ କଟକଣା ଏବଂ ଅନ୍ୟଟି ସର୍ଭେଲାନ୍ସ। ଖୁବ୍ ଶୀଘ୍ର ସଂକ୍ରମଣ ହାର କମିବ ବୋଲି ନିରଞ୍ଜନ ମିଶ୍ର କହିଛନ୍ତି। ଚିନ୍ତା ବଢ଼ାଉଛି ଡେଲ୍ଟା ପ୍ଲସ୍ ଭୂତାଣୁ। ଏହି ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କଠାରେ କିଛି ନୂଆ ପ୍ରକାର ଲକ୍ଷଣ ଦେଖାଯାଉଛି ବୋଲି ଲଣ୍ଡନ ସ୍ଥିତ କିଙ୍ଗସ୍ କଲେଜର ଅଧ୍ୟୟନରୁ ଜଣାପଡ଼ିଛି। ଭାରତରେ 40ଟି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ମାମଲା ସାମ୍ନାକୁ ଆସିବା ପରେ ହାଇ ଆଲର୍ଟରେ ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଓ ତାମିଲନାଡୁ। ଏବେ ସୁଦ୍ଧା ଦେଶର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ଠାବ ହେଲାଣି। ଏହା ଦେଶରେ କରୋନାର ତୃତୀୟ ଲହର ପାଇଁ କାରଣ ପାଲଟିବ ବୋଲି ଆଶଙ୍କା କରାଯାଉଛି। ଡେଲ୍ଟା ଭ୍ୟାରିଏଣ୍ଟ ତୃତୀୟ ଲହର ପ୍ରଭାବର କାରଣ ହେବ ବୋଲି କୌଣସି ପ୍ରମାଣ ନଥିବା ଭାରତର ଜଣେ ଶୀର୍ଷସ୍ତରୀୟ ଚିକିତ୍ସକ ତଥା ଗୁଣସୂତ୍ର କର୍ମ ନିର୍ଦ୍ଧାରକ ଡାକ୍ତର ଅନୁରାଗ ଅଗ୍ରୱାଲ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦ୍ୱିତୀୟ ପ୍ରଭାବ ଉପରୁ କଟକଣା କୋହଳ କରାଯିବା ଅନୁଚିତ। ଦ୍ୱିତୀୟ ପ୍ରଭାବର ସମାପ୍ତି ଘଟିନଥିବା ବେଳେ ତୃତୀୟ ପ୍ରଭାବ କଥା ଭାବି ଚିନ୍ତିତ ହେବା ଅନୁଚିତ। କିନ୍ତୁ ଏହା ଡେଲ୍ଟା ଠାରୁ ଅଧିକ ମାରାତ୍ମକ ଏବଂ ତୃତୀୟ ପ୍ରଭାବର କାରଣ ହେବ ତାର ଆଦୌ ପ୍ରମାଣ ନାହିଁ ବୋଲି ଡାକ୍ତର ଅନୁରାଗ ଅଗ୍ରୱାଲ କହିଛନ୍ତି। କଏଦୀମାନଙ୍କର ଦୈନିକ ମଜୁରୀ ବୃଦ୍ଧି ପାଇଁ ଗୃହ ବିଭାଗର ପ୍ରିଜନ ବିଭାଗକୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର। ଜେଲରେ ସଜ୍ଜା କାଟୁଥିବା କୁଶଳୀ କଏଦୀମାନେ ଦୈନିକ 60 ଟଙ୍କା ମଜୁରୀ ପାଉଥିବା ବେଳେ ଏବେ ତାହା 70 ଟଙ୍କା ହୋଇଛି। ସେମାନେ ଟେଲରିଂ, ଧୂପକାଠି ତିଆରି, ଫ୍ଲାଏଆସ୍ ଇଟା, ଫିନାଇଲ୍ ଆଦି ତିଆରି କରୁଥିବା ବେଳେ ଅର୍ଦ୍ଧକୁଶଳୀମାନେ ରାନ୍ଧିବା, ବାଳ କାଟିବା, ବଗିଚାରେ ମାଳି କାମ କରିବା, ଗାଈର ଯତ୍ନ ନେବା ଭଳି କାମ କରୁଛନ୍ତି। ତେଣୁ କଏଦୀମାନଙ୍କର ଦୈନିକ ମଜୁରୀ ବୃଦ୍ଧି ପାଇଁ ରାଜ୍ୟ ସରକାର ଗୃହ ବିଭାଗ ପ୍ରିଜନ ବିଭାଗକୁ ଚିଠି ଲେଖିଛନ୍ତି। ସଫଳ ହେଲା ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟର ପରୀକ୍ଷଣ। ଆଜି 10ଟା 43 ମିନିଟରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚପ୍ୟାଡ୍ରେ ଏହି ପରୀକ୍ଷଣ କରାଯାଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର ଓ ଏଥିରେ 200 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଉତ୍କ୍ଷେପଣ ପରେ ନିର୍ଭୟ ମିସାଇଲ୍ ଏୟାରକ୍ରାଫ୍ଟ ଭଳି ଉଡ଼ାଣ କରି ଶତ୍ରୁ ଉପରକୁ ଆକ୍ରମଣ କରିପାରିବ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।